ଯଦି ଥମ୍ବନେଲ୍ ଦେଖିକି ଭିଡ଼ିଓ ଦେଖିବାକୁ ଆସିଛନ୍ତି, ତାହେଲେ ଆଗୁତୁରା କହି ରଖୁଛୁ, ଏହା କେବଳ ଏକ ଏଣ୍ଟରଟେନମେଣ୍ଟ ଭିଡ଼ିଓ, ଏଥିରୁ କିଛି ଆଶା ଭରସା କରିବେ ନାହିଁ।
ନମସ୍କାର, ପ୍ରାଇମ୍ ଟାଇମ୍ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଯେଉଁ ବଡ଼ ଖବର ଉପରେ ଆମେ 3 ଦିନ ହେଲାଣି ନଜର ରଖିଛୁ, ଆସନ୍ତୁ ତା ଉପରେ ଆଉ ଥରେ ନଜର ପକେଇବା। ଆସନ୍ତୁ ସିଧାସଳଖ ଯିବା ଆମ ରିପୋର୍ଟର ଜେକେଆରଙ୍କ ପାଖକୁ।
ହ୍ୟାଲୋ, ହଁ, ଶୁଣିପାରୁଛନ୍ତି ତ? ହଁ, ମୁଁ ଏବେ ଆକ୍ଚୁଆଲି ଗୋଟେ ଜିନିଷ କହିବାକୁ ଚାହୁଁଛି। ଆମର କ୍ୟାମେରାମ୍ୟାନ୍ ଆଜି ଯିଏ, ସିଏ ବାବୁସାନଙ୍କର ଜଣେ ବହୁତ ବଡ଼ ଫ୍ୟାନ୍ ଥିଲେ। ତେଣୁ ଏଇ କେସ୍ ପରେ ସିଏ ଆଜି ମୂଷା ବିଷ ଖାଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲେ, ତେଣୁ ସେ ହସ୍ପିଟାଲରେ ଅଛନ୍ତି। ତ ତେଣୁ ମୋତେ ନିଜେ ହିଁ କ୍ୟାମେରା ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ତେଣୁ ଦର୍ଶକମାନଙ୍କୁ ମୁଁ କ୍ଷମା ମାଗିନେବି ସେଥିପାଇଁ।
ଜେକେଆର, ଆପଣ ଏବେ କୋଉଠି ଅଛନ୍ତି ଆଉ ଏବେ ପୁରା ଘଟଣାରେ କଣ ନୂଆ ମୋଡ଼ ଆସିଛି?
ତିନି ଚକିଆ ଯାନ ଅଟୋରୁ ପ୍ରେମ କାହାଣୀ ଆରମ୍ଭ ହୋଇଥିବା ଟୁଙ୍ଗୁରୁ ଭୋଳଙ୍କ ଖବର ଆମ ମନରୁ ନ ଲିଭିବା ଆଗରୁ ଆଉ ଏକ ପ୍ରେମ କାହାଣୀ ଆରମ୍ଭ ହୋଇଛି ଗୋଟେ ଚାରି ଚକିଆ ଯାନରୁ। ତ ଏଇ ହେଉଛି ସେଇ କାର୍। ଆମେ ସେ କାର୍ ଭିତରକୁ ଏବେ ଯିବା ଆଉ ମୁଁ ଦେଖିବାକୁ ଚେଷ୍ଟା କରିବି ସବୁ କିଛି। ତ ଏଇଟା ହେଉଛି ସେଇ ଡ୍ରାଇଭର ସିଟ୍, ଯୋଉଠି ଆମର ବାବୁସାନ ବସିଥିଲେ ଆଉ ତାଙ୍କ ଉପରେ ତାଙ୍କ ସ୍ତ୍ରୀ ଆଟାକ୍ କରିଥିଲେ। ମୁଁ ପୁରା ଦେଖିବାକୁ ଚାହୁଁଛି। ଏଇ ହେଉଛି ସେଇ ଷ୍ଟିୟରିଂ। ଆଉ ତେଣୁ ଆମ ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଏକ୍ସକ୍ଲୁସିଭ ଆମେ ଦେଖାଉଛୁ ସେଇ ଷ୍ଟିୟରିଂ, ଯୋଉ ଷ୍ଟିୟରିଂ ଉପରେ ହାତ ରଖି ବାବୁସାନ ବସିଥିଲେ। ଆଉ ଏଇ ସିଟ୍ରେ ହିଁ ବାବୁସାନ ଡେରିକି ବସିଥିଲେ ଯେତେବେଳେ ତାଙ୍କର ସ୍ତ୍ରୀ ଆସି ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଥିଲେ। ଆଉ ଏଇ ହେଉଛି ସେଇ ସିଟ୍, ଯୋଉ ସିଟ୍ରେ ମୁଁ ବସିଛି। ଏଇଠି ପ୍ରକୃତି ମିଶ୍ର ବସିଥିଲେ। ଆଉ ଯେତେବେଳେ କି ତାଙ୍କ ପଛପଟୁ, ଏଇ ହେଉଛି ସେଇ ପଛ ସିଟ୍, ଯୋଉ ସିଟ୍ରୁ ବାବୁସାନଙ୍କ ସ୍ତ୍ରୀ ତାଙ୍କ ଉପରେ ଆଟାକ୍ କରିଥିଲେ। ଦେଖନ୍ତୁ, ପ୍ରଥମ ଥର ପାଇଁ ଏକ୍ସକ୍ଲୁସିଭ ଆମ ଚ୍ୟାନେଲରେ ଏଇ ହେଉଛି ସେଇ ସିଟ୍। ଏଇ ସିଟ୍ରୁ ଏବେ ବି ଆପଣ ଗୋଟେ ଦୁଇଟି ଚୁଟି ପାଇପାରିବେ, ଯୋଉ ବଡ଼ ବଡ଼ ଚୁଟି। ଆଶା କରାଯାଉଛି ତାହା ସେଇ ପ୍ରକୃତି ମିଶ୍ରଙ୍କର। ଯେତେବେଳେ ଚୁଟି ଝିଙ୍କା ହେଇଛି, ସେଇ ଚୁଟି ଏଇ ପଛପଟେ ପଡ଼ିଛି। ଆଉ ସେଥିରୁ ଅଲରେଡି ଗୋଟେ କି ଦେଢ଼ଟା ଚୁଟି ଆମର ପୋଲିସ ଟିମ୍ ନେଇଯାଇଛନ୍ତି ଫୋରେନ୍ସିକ ଲ୍ୟାବକୁ। ସେମାନେ ଟେଷ୍ଟ କରିବେ କି ସେଇ ଚୁଟି ପ୍ରକୃତି ମିଶ୍ରଙ୍କର ନା ଆଉ କାହାର। ଆଉ କାରର ଆମେ ବାକି ଜିନିଷକୁ ପୋଲିସ ସବୁ ଖୋଳତାଡ଼ କରିଛି, କୌଣସି ମାନେ ସନ୍ଦେହଜନକ ଜିନିଷ ମିଳିବ କି କ'ଣ। ତେଣୁ ଏକ୍ସକ୍ଲୁସିଭରେ ଆପଣମାନେ ଦେଖୁଛନ୍ତି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ସେଇ କାର୍, ଯୋଉ କାରରୁ ଏଇ ଲଭ୍ ଷ୍ଟୋରି, ଏଇ ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି ଷ୍ଟାର୍ଟ ହେଇଥିଲା ଆଉ ସାରା ଓଡ଼ିଶାରେ ହଇଚଇ ସୃଷ୍ଟି କରିଥିଲା। ଆଉ ଯେଉଁ ଖବରକୁ ଦେଖେଇ ଆମେ ନିୟୁଜ୍ ଚ୍ୟାନେଲ ବାଲା ଆମର ପେଟ ପାଟଣା ପୋଷିଛୁ ଗତ କିଛି ଦିନ ହେଲାଣି। ତେଣୁ ଦେଖନ୍ତୁ, ଏଇ ସେଇ କାର୍, ଏଇ ସେଇ ଷ୍ଟିୟରିଂ, ଏଇ ହେଉଛି ସେଇ କାରର ସିଟ୍, ଏକ୍ସକ୍ଲୁସିଭ ପ୍ରଥମେ ଆମ ଚ୍ୟାନେଲରେ।
ଜଣାପଡୁଛି କି କ୍ରାଇମ୍ଇବ୍ରାଞ୍ଚ ତଦନ୍ତ ହେବ ବୋଲି। ଜେକେଆର, ମୋ କଥା ଶୁଣିପାରୁଛନ୍ତି ତ?
ଆଜ୍ଞା ହଁ, ଯେମିତି ଆମେ କାଲି କଥା ହଉଥିଲୁ ସୁରବାବୁଙ୍କ ସହିତ, ଆଉ ସିଏ କହୁଥିଲେ କି ଏଇ ଘଟଣାକୁ କ୍ରାଇମ୍ଇବ୍ରାଞ୍ଚ ତଦନ୍ତ କରିବା ଆବଶ୍ୟକ। କେବଳ ଏଇ ଘଟଣା ନୁହେଁ, ଟୁଙ୍ଗୁରୁ ଭୋଳଙ୍କ ଲଭ୍ ଷ୍ଟୋରି, ବର୍ଷାଙ୍କ ଲଭ୍ ଷ୍ଟୋରି, ଅନୁଭବଙ୍କ ଲଭ୍ ଷ୍ଟୋରି, ତାପରେ ଏଇ ବାବୁସାନଙ୍କର ଏ ଲଭ୍ ଟ୍ରାଇଙ୍ଗଲ, ଏସବୁକୁ କ୍ରାଇମ୍ଇବ୍ରାଞ୍ଚ ତଦନ୍ତଭୁକ୍ତ କରିବା ଦରକାର। କାରଣ କ୍ରାଇମ୍ଇବ୍ରାଞ୍ଚ ଆମ ଅଲଗା ଭଲ ଭଲ କେସ୍ର ତଦନ୍ତ କରୁ ନ କରୁ, ଏଇ କେସ୍ର ତଦନ୍ତ କରିବା ନିହାତି ଆବଶ୍ୟକ। ତାହେଲେ ଯେ ଆମ ଚ୍ୟାନେଲ ପାଇଁ ଅଲଗା ନିୟୁଜ୍ ବି ମିଳିବ।
ଆଚ୍ଛା, ଆପଣଙ୍କୁ କଣ ଲାଗୁଛି ଏଇ ଖବରକୁ କେତେ ଦିନ ଚଲେଇ ଟିଆରପି ଆଣିପାରିବା?
ନିଶ୍ଚିତ ଭାବରେ ମୋତେ ଲାଗୁଛି ଏ କେସ୍ ଯେଉଁ ଆଡ଼କୁ ଗତି କରୁଛି, ଆହୁରି 6-7 ଦିନ ଆମେ ଏଇ କେସ୍ରୁ ହିଁ ଆମର ପେଟ ପାଟଣା ପୋଷି ପାରିବା। ଅଲରେଡ଼ି ଏଇ କେସ୍କୁ ଆମେ ଦେଖେଇ ଚାଲିଛୁ 2-3 ଦିନ ହେଲାଣି। ଇଭିନ୍ if ଆମେ ଯଦିଓ ରାଷ୍ଟ୍ରପତି ନିର୍ବାଚନ ଖବର ହଉ କି ଓଡ଼ିଶାରୁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ନିର୍ବାଚିତ ହେବା ଖବର ହଉ, ସେ କେସ୍କୁ ଆମେ ନ ଦେଖେଇକି ଏଇ ବାବୁସାନ ପ୍ରକୃତି ମିଶ୍ରଙ୍କ ଖବରକୁ ଦେଖେଇକି ଆମେ ଯେତିକି ଟିଆରପି ପାଇଛୁ, ମୋତେ ଲାଗୁଛି ଆମେ ଆହୁରି ଗୋଟେ ସପ୍ତାହ ଏହାକୁ କଣ୍ଟିନ୍ୟୁ କରିପାରିବା ଆଜ୍ଞା।
ଆହାରି ଭିତରେ ଖବର ଆସି ପହଞ୍ଚି ବାବୁସାନ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛନ୍ତି। ଜେକେଆର, ବାବୁସାନ ଏୟାରପୋର୍ଟ ବାହାରକୁ ଆସିଲେଣି କି ନାହିଁ?
ଆଜ୍ଞା ହଁ, ବାବୁ ଏବେ ଏୟାରପୋର୍ଟରେ ପହଞ୍ଚିଛନ୍ତି, ଭୁବନେଶ୍ୱର ଏୟାରପୋର୍ଟ ଭିତରେ ଅଛନ୍ତି। ଆମେ ଏବେ ବାହାରେ ଅପେକ୍ଷା କରିଛୁ, କିନ୍ତୁ ବାହାରକୁ କେବଳ ଫ୍ଲସ୍ ସାଉଣ୍ଡ ହେଉଛି, ଲାଗୁଛି ସେ ଭିତରେ ସୁସୁ କରୁଛନ୍ତି, ଯେହେତୁ ଚେନ୍ନାଇରୁ ଏତେ ବାଟ ଆସିଛନ୍ତି। ଆମେ ବାହାରେ ଅପେକ୍ଷା କରୁଛୁ। କେବଳ ମୁଁ ନୁହେଁ, ଏଠି 50ରୁ ଅଧିକା ରିପୋର୍ଟର ଆସିକି ପହଞ୍ଚିଛନ୍ତି, ଢୋ ଟିଭିରୁ ଆରମ୍ଭ କରିକି କୋ ଟିଭି ଯାଏଁ। ସମସ୍ତେ କାଲି ରାତିରୁ ଏଠି ଝାଡ଼ା ନ ଯାଇ, ବ୍ରସ୍ ନ କରି, ନ ଖାଇ ଅପେକ୍ଷା କରୁଛନ୍ତି କେବଳ ବାବୁସାନଙ୍କର ଗୋଟିଏ ବାଇଟ୍ ପାଇଁ। ମୁଁ ବି ଅପେକ୍ଷା କରୁଛି, ସେ ଯେତେବେଳେ ବି ଏୟାରପୋର୍ଟ ବାହାରକୁ ବାହାରିବେ ମୁଁ ଚେଷ୍ଟା କରିବି ଗୋଟେ ବାଇଟ୍ ନେବା ପାଇଁ।
କଣ ପରିସ୍ଥିତି ରହିଛି ସେଠି?
ପରିସ୍ଥିତି ଏଠି ଏମିତି ଅଛି କି ଯେମିତି ଦେଶର କିଏ ପ୍ରେସିଡେଣ୍ଟ କି ପ୍ରାଇମ୍ ମିନିଷ୍ଟର କି ଜଣେ ବହୁତ ବଡ଼ ନେତା ଆଉ ବହୁତ ବଡ଼ ପର୍ସନାଲିଟି ଏବେ ଆସୁଛନ୍ତି। ଏୟାରପୋର୍ଟ ବାହାରେ ସିକ୍ୟୁରିଟିର ବ୍ୟବସ୍ଥା ଅଛି, ସେମାନେ ବାବୁସାନକୁ ନେବାକୁ ଚାହୁଁଛନ୍ତି। ଆଉ ରିପୋର୍ଟର ମାନଙ୍କର ଭିଡ଼ କହିଲେ ନ ସରେ। ରଥଯାତ୍ରାରେ ବି ଏତେ ରିପୋର୍ଟର ଯାଆନ୍ତିନି ଯେତିକି ରିପୋର୍ଟର ଆଜି ଏଇଠି ଅଛନ୍ତି।
ବାବୁ ଭାଇ, ଗୋଟେ ବାଇଟ୍ ଦେଇଦିଅ। ବାବୁ ଭାଇ, ଗୋଟେ ଲାଇନ୍ କହିଦିଅନ୍ତୁ। ବାବୁ ଭାଇ, ବାବୁ ଭାଇ, ଟିକେ କାଶି ଦିଅନ୍ତୁ, ନହେଲେ ବାବୁ ଭାଇ ଟିକେ ଛିଙ୍କି ଦିଅ, ନହେଲେ ଟିକେ ବାନ୍ତି ହେଲେ କରିଦିଅ ବାବୁ ଭାଇ, ଚ୍ୟାନେଲ ଟିଆରପି ବଢ଼ିବ। ଆଜ୍ଞା, ମୁଁ ଚେଷ୍ଟା କରୁଥିଲି ବାଇଟ୍ ନେବା ପାଇଁ, କିନ୍ତୁ ବାବୁସାନଙ୍କର କାରଟା ମୋ ଗୋଡ଼ ଉପରେ ଚଢ଼ିଗଲା। ତଥାପି ମୁଁ ଏଠୁ ନ ହଲିକି ରିପୋର୍ଟିଂ କରିବାକୁ ଚେଷ୍ଟା କରୁଛି। ତ ବାବୁସାନ ଏବେ କାରରେ ବସି ନିଜ ଘରକୁ ଯାଇଛନ୍ତି। ସେ କିଛି ବାଇଟ୍ ବି ଦେଇନାହାନ୍ତି। ଲାଗୁଛି ସେ ଘରକୁ ଯିବେ ଆଉ ଘରେ ଯାଇକି କିଛି ଜଳଖିଆ କରିବେ, କାରଣ ଯେହେତୁ ଏଠି ସକାଳେ ସକାଳେ ଅଛି। ଆଉ କ'ଣ କ'ଣ ଜଳଖିଆ ସେ କରୁଛନ୍ତି, ଆମେ ସେୟା ଦେଖିବାକୁ ଚେଷ୍ଟା କରିବୁ। ମୁଁ ଏଠୁ ଏବେ ଅଟୋ ନେଇ ଟୁଙ୍ଗୁରୁ ଭୋଳଙ୍କୁ ଫୋନ୍ କରିଛି। ମୁଁ ଅଟୋ ନେଇ ଏବେ ବାବୁସାନଙ୍କ ଘର ଆଗକୁ ଯିବି।
ତ ଏବେ ରିପୋର୍ଟର ଆମ ବାବୁସାନଙ୍କ ଘର ପାଖରେ ପହଞ୍ଚିଛନ୍ତି। ମିଷ୍ଟର ଜେକେଆର, ବାବୁସାନଙ୍କ ଘରେ ପରିସ୍ଥିତି ଏବେ କଣ ରହିଛି?
ଆମେ ଏବେ ଆସି ପହଞ୍ଚିଛୁ ବାବୁଙ୍କ ଘର ପାଖରେ। ବାବୁ ହଠାତ୍ ଏୟାରପୋର୍ଟରୁ ଆସି ଘର ଭିତରେ ପଶି ଯାଇଛନ୍ତି, ତେଣୁ ଘର ବାହାରେ ବହୁତ ରିପୋର୍ଟର ଅଛନ୍ତି। ଆମେ ବି ଏଠି ଅପେକ୍ଷା କରିବୁ। ଇଏ ହେଉଛି ବାବୁସାନଙ୍କ ଘରର ଦୁଆର, ଯୋଉଟାକି ବନ୍ଦ ଅଛି ଭିତରୁ। ଆଉ ଭିତରୁ ତାଙ୍କ ପୁଅର କାନ୍ଦିବାର ବି ସ୍ୱର ଆସୁଛି, କିନ୍ତୁ ଆଉ ଗୋଟେ ଆଶ୍ଚର୍ଯ୍ୟଜନକ ସ୍ୱର ଆସୁଛି। ଲାଗୁଛି ବାବୁସାନଙ୍କର ବାପା ଯିଏକି ଉତ୍ତମ ମହାନ୍ତି, ସେ ଗୀତ ଗାଉଛନ୍ତି। କିଛି ଲୋକ ଦେଇଯାଆନ୍ତି ଖାଲି ଦୁଃଖ, ସେଇ ଗୀତଟି ଗାଉଛନ୍ତି ସିଏ। ତ ଆମେ ଏବେ ଅପେକ୍ଷା କରିବୁ, ଆମେ ଏବେ ଅପେକ୍ଷା କରୁ ଯେତେବେଳେ ଯାଏଁ ବାବୁ ଡୋର୍ ଖୋଲିକି ଆମକୁ ବାଇଟ୍ ନ ଦେଇଛନ୍ତି, କାରଣ ବାଇଟ୍ ନ ପାଇଲେ ଆମ ଚ୍ୟାନେଲ ଟିଆରପି କେବେ ବି ଆସିବନି।
ତ ଏହି ଘଟଣା ଉପରେ ଆମର ଦିନସାରା ରହିବ ନଜର। ଏବେ ଏକ ଛୋଟ ବିଜ୍ଞାପନ ବିରତି। ନମସ୍କାର।
Good morning guys, welcome to new vlog. ମୁଁ ହେଉଛି ମିଷ୍ଟର ଜେକେଆର୍। ଆଜି ହେଉଛି 27 ଜୁଲାଇ, ୱେଡନେସଡେ। ତ ଏବେ ସକାଳେ ଉଠିକି ଫ୍ରେଶ୍ ହେଇକି ଭିଡ଼ିଓଟା ଅପଲୋଡ଼ କରିକି ପକେଇଦେଲି, ଜଲ୍ଦି ଜଲ୍ଦି ଦେଖିଦେବେ। ମୁଁ ଜାଣିଛି ଏତେ ସୁଦ୍ଧା ଦେଖି ସାରିଥିବେ। ଆଉ ଆମର ବ୍ରେକଫାଷ୍ଟ ବି ସରିଗଲା, ଆଉ ଏବେ ଅଫିସ୍ କାମ ପାଇଁ ରେଡ଼ି ହେଉଛି। ଆଉ ଗୋଟେ କଥା କହୁଛି, ମୁଁ ଜାଣିଛି ଲାଷ୍ଟ କେତେଟା ଭିଡ଼ିଓ ହେଲାଣି ଭ୍ୟୁ ଯାଉନି ଠିକ୍ସେ, ଯିବନି ବି, କାରଣ ଓଡ଼ିଶାର ଲୋକମାନେ ମୁଁ ଜାଣିଛି ବିଜି ଅଛନ୍ତି, ସମସ୍ତେ ଟିକେ ପ୍ରୋବ୍ଲେମ୍ ଥିବେ। ଆଉ ମିଡ଼ିଆ ବାଲା ତ ଛାଡ଼, ସେମାନେ ଯେଉଁ ମାନେ ଟେନସନ୍ରେ ଅଛନ୍ତି, ଗୋଟେ ଗୋଟେ ବାଇଟ୍ ପାଇଁ ଯେଉଁ ଭିକ୍ଷା ମାଗି ପକାଉଛନ୍ତି। ତେଣୁ ମୁଁ ବି ବୁଝିପାରୁଛି, ତେଣୁ ସେଇଥିପାଇଁ ଭ୍ୟୁ ଯାଉନି। କିନ୍ତୁ ତା ଭିତରେ ଯେତେବେଳେ ଟାଇମ୍ ମିଳିଯିବ, ଏସବୁ ଜିନିଷ ଟିକେ ଦେଖି ସାରିକି, ଯେଉଁମାନେ ଦେଖୁନାହାନ୍ତି ସେମାନଙ୍କ ପାଇଁ କହୁଛି, ଟିକେ ଆମ ଭିଡ଼ିଓ ଟିକେ ଦେଖିଦେବେ। 5-7 ମିନିଟ୍ ଲାଗିବ କି 10-12 ମିନିଟ୍ ଲାଗିବ, ଆଉ ଦେଖିଲେ ଟିକେ ଖୁସି ଲାଗିବ। ତ ଏବେ ଟିକେ ଅଫିସ୍ କାମ କରିବା, ତାପରେ କଥା ହେଉଛି। ଆଉ ତ ଯେଉଁ ଭିଡ଼ିଓଟା ଫାଷ୍ଟରୁ ଦେଖିଲେ, ସେ ଭିଡ଼ିଓଟା କେବଳ ଏଣ୍ଟରଟେନମେଣ୍ଟ ପର୍ପଜ୍ରେ। କେହି ମାନେ ଯେଉଁମାନେ ପଙ୍ଖା ଫ୍ୟାନ୍ ଥିବେ ସେମାନେ ହାର୍ଟକୁ ନେବେନି, ହେଲା କି? ଗୋଟେ ଭିଡ଼ିଓଟା ଗୋଟେ ଫନି ଭିଡ଼ିଓ ଥିଲା, ଜଷ୍ଟ ଶୋକେସ୍ କରିବା ପାଇଁ ଆକ୍ଚୁଆଲି କ'ଣ ହେଉଛି, ସେ ଜିନିଷଟା ରିଏଲି ହେଉଛି। ତ ସେଇ ଜିନିଷଟାକୁ ଦେଖେଇବାର ଥିଲା, କାରଣ ବହୁତ ଗୁଡ଼ା ନ୍ୟୁଜ୍ ଆମେ ଦେଖୁଛୁ ସେଇଭଳିଆ ହିଁ ଚାଲିଛି। ଆଉ ଏବେ ଅଲରେଡ଼ି ଆମର 12ଟା 12:30 ହେଇଗଲାଣି। ଏବେ ଟିକେ ଗାଧେଇବାକୁ ଯିବା, କାମ ଅଧା ସରିଗଲାଣି। ଆଜି ୱିକଡେ ଯେଉଁଟାର ଜମା ବି ଟାଇମ୍ ମିଳୁନି କେଉଁଠି ଗୋଟେ ଯିବାକୁ କି କିଛି ଅଲଗା କଣ୍ଟେଣ୍ଟ କ୍ରିଏଟ୍ କରିବାକୁ। ତେଣୁ ଭାବିଲୁ କି କିଛି ଫନି ଭିଡ଼ିଓ ଆଡ଼୍ କରିବା, ଯେଉଁ ଡେ ଗୁଡ଼ାରେ କିଛି ଆକ୍ଟିଭିଟି କରିହେଉନି, ସୋ that at least ଯେଉଁମାନେ ଦେଖୁଛନ୍ତି ସେମାନେ ଟିକେ ଏଣ୍ଟରଟେନ୍ ହେବେ ବା କିଛି ଜିନିଷ ଶିଖିବେ ବା ଟିକେ ହସିବେ। ତେଣୁ ହସିବାଟା, ହସେଇବାଟା ହେଉଛି ଆମର ମେନ୍ କାମ। ଆଉ ଯେଉଁମାନଙ୍କ ପାଖରେ କିଛି ଆଇଡ଼ିଆଜ୍ ଅଛି, ଆମେ କ'ଣ କ'ଣ ନୂଆ କଣ୍ଟେଣ୍ଟ କରିପାରିବା ବା କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟରେ ଲେଖନ୍ତୁ। ଆଉ ମୁଁ ଜାଣିଛି ଭିଡ଼ିଓ ଭ୍ୟୁ ଏବେ ଯାଉନି, ଯେମିତି କହିଥିଲି ଏବେ ସରଗରମ ଅଛି ମାର୍କେଟ ଆମର ଓଡ଼ିଶାରେ ଅଲଗା ଜିନିଷ ପାଇଁ, ହେଲା କି? ତେଣୁ ଯେବେ ସରିବ ଆମ ଭିଡ଼ିଓ ନିଶ୍ଚିତ ଭାବରେ ଭ୍ୟୁ ଯିବ। ଏବେ 11:30 ହେଇଗଲାଣି। ଏବେ ଟିକେ ମୁଁ ଶୋଇପଡ଼ିଥିଲି ଜଷ୍ଟ, କିନ୍ତୁ କଲ୍ ଥିଲା, ତେଣୁ ଏବେ ଉଠିବାକୁ ପଡ଼ିଲା। ତ ଆଜି ଆଉ ଦିନ ସାରା ଟିକେ ମୁଁ ବିଜି ରହିଗଲି, ଯେଉଁ ଭିଡ଼ିଓଟା ଏବେ ଦେଖିଲେ ମାନେ କମେଡ଼ି ପାର୍ଟଟା, ସେଇଟା ଏଡ଼ିଟ୍ କରିବାରେ। ତେଣୁ ଆଉ କିଛି ଆଜି କଥା ହେଲାନି, ଟାଇମ୍ ହେଲାନି। ତ ଯଦି ଭଲ ଲାଗିଛି ଭିଡ଼ିଓଟା, ଆଜିର ଭିଡ଼ିଓଟା, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ନିଜର ଫିଡ଼ବ୍ୟାକ୍ ଦେବେ, କେମିତି କ'ଣ ଲାଗୁଛି ଭିଡ଼ିଓ, କ'ଣ କଲେ ଆଉ ଟିକେ ଆପଣମାନେ ଏଣ୍ଟରଟେନ୍ ହେବେ, ଖୁସି ହେବେ, ହସିବେ, କାରଣ ସେଇଟା ହେଉଛି ମେନ୍ ଜିନିଷ। ଆଉ ଟିକେ ଆଜି କଲ୍ ଅଛି, କଲ୍ ସରିବା ପରେ ଆମେ ନିଦ୍ରା ଦେବୀଙ୍କ ହସ୍ତଗତ ହେଇଯିବା। ତ ଆଜିକା ବ୍ଲଗ୍ଟା ଏଇଠି ରଖୁଛୁ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Bye bye, love you, take care, Jay Jagannath.